Hello student, welcome to Ashish SM Education. ତ ଆଜି ଆମେ ଡିସ୍କସନ୍ କରିବା ଉପପାଦ୍ୟ 1। ଓକେ, ତ ଦେଖ, ଆମେ ପୂର୍ବ ଭିଡ଼ିଓରେ ଜ୍ୟାମିତିର ସାଦୃଶ୍ୟର ବେସିକ୍ ପାର୍ଟ ଆଉ ଉପପାଦ୍ୟ 1 ବିଷୟରେ ଡିସ୍କସନ୍ କରିଛନ୍ତି। ଓକେ, ତ ଯେଉଁମାନେ ବି ବେସିକ୍ ପାର୍ଟ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଲିଙ୍କ୍କୁ କ୍ଲିକ୍ କରିକି ଅନ୍ୟ ଭିଡ଼ିଓ ସବୁ ଦେଖିପାରିବେ। ଓକେ, ତ ଦେଖ, ଆଜି ଆମେ ଡିସ୍କସନ୍ କରିବା ଉପପାଦ୍ୟ 2। ଓକେ, ତ ଦେଖ, ଉପପାଦ୍ୟ 2 କ'ଣ ଅଛି? ତ ଉପପାଦ୍ୟ 2 କ'ଣ ଅଛି ଦେଖ, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ତ ଦେଖ, ଆମେ କ'ଣ ଦେଇଛି ପ୍ରଥମେ ଚିତ୍ର ମାଧ୍ୟମରେ ଆମେ ବୁଝିବା। ଓକେ, ତାପରେ ଦେଖ ଆମେ କରିବା। ତ ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା। ତ ଗୋଟେ ତ୍ରିଭୁଜ କହିଛି ଆମେ, ତ ଆମେ କ'ଣ କରିବା? ଗୋଟେ ତ୍ରିଭୁଜ ଫାଷ୍ଟ ଗୋଟେ ଅଙ୍କନ କରିବା। ତ ମୁଁ ନେଇଯିବି ଏଇଟା ABC ଗୋଟେ ତ୍ରିଭୁଜ। ଓକେ, ତ ଏଇ ଯେଉଁ ABC ତ୍ରିଭୁଜ ଦେଖୁଛନ୍ତି ଆମେ, କ'ଣ କହିଛି? ଗୋଟେ ତ୍ରିଭୁଜର ଦୁଇ ବାହୁକୁ, ମନେକର ମୁଁ ଦୁଇଟା ବାହୁ ନେବି AB ଆଉ AC, ଏ ଦୁଇଟା ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ଗୋଟେ ରେଖା। ମନେକର ଗୋଟେ ରେଖାଖଣ୍ଡ ନେବି, ଯେଉଁ ରେଖାଖଣ୍ଡଟା ଯେ କ'ଣ କରୁଥିବ, ଏଇ ଯେଉଁ AB ଆଉ AC, ଏ ଯେଉଁ ଦୁଇଟା ବାହୁ ଅଛି, ଏ ଦୁଇଟା ବାହୁକୁ କ'ଣ କରିଥିବ? ସମାନୁପାତରେ ଅନ୍ତର୍ବିଭାଜନ କରୁଥିବ। ମିନ୍ସ ଯଦି ମୁଁ ଏଇ ଯେଉଁ AB ବାହୁକୁ ଯଦି ଏକ୍ସ ବିନ୍ଦୁ ଯଦି ଛେଦ କଲା ବୋଲି କହିବି, ସେମିତି AC ବାହୁକୁ ଯଦି ୱାଇ ବିନ୍ଦୁରେ ଛେଦ କଲା ବୋଲି କହିବି, ତାହେଲେ କ'ଣ କହିବି ମୁଁ ଏଇଠି? ଦେଖ, ଏଇ ଯେଉଁ ଏଲ୍ ଲେଖା ଦେଖୁଛନ୍ତି ଆମେ, ଏଲ୍ ଲେଖାଟା କ'ଣ କରୁଛି? AB ଆଉ AC ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ମିନ୍ସ କ'ଣ? ଏ ଯେଉଁ AX by BX equal AY by YC। ତାହେଲେ ଲେଖିପାରିବି କ'ଣ? AX by BX equal AY by YC। ତ ଏଇଟା ହେଉଛି ଆମର ଦତ୍ତ କହିଛି, ବୁଝିଲା? କ'ଣ ଦତ୍ତ କହିଛି ନା ଗୋଟେ ତ୍ରିଭୁଜ ଅଛି, ଗୋଟେ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖାଟା, ଏଇ ଯେଉଁ ଏଲ୍ ରେଖାଟା, ଏ ରେଖାଟା କ'ଣ କରୁଛି? ଦୁଇ ବାହୁକୁ ସମାନୁପାତରେ, ମାନେ ସମାନୁପାତରେ ଅନ୍ତର୍ବିଭାଜନ କରୁଛି। Means X by BX equal AY by YC। Okay, ତାପରେ ଦେଖ କ'ଣ କରୁଛି, ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ମାନେ ମିନ୍ସ କ'ଣ? ଏ ଯେଉଁ ଏଲ୍ ଲେଖାଟା କ'ଣ କରୁଛି? ତୃତୀୟ ବାହୁ ସହିତ ସମାନ୍ତର ବୋଲି ଆମେ ଏଠି ପ୍ରମାଣ କରିବା। ମିନ୍ସ ଏଲ୍ ରେଖା BC ସହ ସମାନ୍ତର। ଆମେ ଏଠି ପ୍ରମାଣ କ'ଣ କରିବା? ଏଲ୍ ରେଖାଟା BC ସହ ସମାନ୍ତର। ମିନ୍ସ ଯଦି ଆମେ ଏକ୍ସ ୱାଇ ସମାନ୍ତର BC ଯଦି ଦେଖେଇଦେବା, ତାହେଲେ କ'ଣ ହେଇଯିବ? ଏକ୍ସ ୱାଇ ସମାନ୍ତର ଯଦି BC ଦେଖେଇଦେବା, ମିନ୍ସ କ'ଣ? ଏକ୍ସ ୱାଇ କହିଲେ କ'ଣ? ସେ ଏଲ୍ ଲେଖା ଏକା, ଏଲ୍ ରେଖାଟା BC ସହିତ ସମାନ୍ତର ହେଇଯିବ। ଓକେ, ମୁଁ ଦତ୍ତ କ'ଣ ଲେଖିପାରିବି? ତାହେଲେ ଦେଖ, ମୁଁ ଦତ୍ତ କ'ଣ ଲେଖିପାରିବି? ଏଠି ଦତ୍ତ ଲେଖିପାରିବି କ'ଣ ନା ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ଗୋଟେ ତ୍ରିଭୁଜ କହିଛି, ତ ଗୋଟେ ତ୍ରିଭୁଜ ଆମେ ନେଇଛନ୍ତି କ'ଣ? ABC ଗୋଟେ ତ୍ରିଭୁଜ ନେଇଛନ୍ତି। ତ ତ୍ରିଭୁଜ ABC ରେ AB, ତ ଦେଖ AB ଓ AC, AB ଆଉ AC ଦୁଇଟି ବାହୁକୁ ଏଲ୍ ରେଖାଟା ବା ଏଲ୍ ରେଖା କ'ଣ କରୁଛି? AB ଆଉ AC ଦୁଇଟି ବାହୁକୁ କ'ଣ କରୁଛି? ଏଲ୍ ରେଖାଟା ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରେ, ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରେ। ମିନ୍ସ କ'ଣ? ଏ ଯେଉଁ ଏଲ୍ ରେଖାଟା AB ଆଉ AC କୁ ଏକ୍ସ ଓ ୱାଇ ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ମିନ୍ସ କହିଲେ କ'ଣ ଏଇଟା? ଅର୍ଥାତ୍ AX by BX equal AY by YC। ଏତିକି ହେଉଛି ଆମର ଦତ୍ତ। ଓକେ, ତାପରେ ଦେଖ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କରିବା ଆମେ? ଏଲ୍ ରେଖାଟା BC ସହିତ ସମାନ୍ତର, ତାହେଲେ ଲେଖିପାରିବି ମୁଁ ଏଲ୍ ରେଖା BC ସହ ସମାନ୍ତର, ଅର୍ଥାତ୍ ଆମେ ଏକ୍ସ ୱାଇ ସମାନ୍ତର BC ମଧ୍ୟ ଲେଖିପାରିବା, କିଛି ଅସୁବିଧା ନାହିଁ। ଓକେ, ଏଇଟା ବି ଲେଖିଲେ ହେବ, ଏଇଟା ବି ଲେଖିଲେ ହେବ। ନେକ୍ସଟ ଦେଖ, ତାପରେ ଆମେ କ'ଣ କରିବା? ଏଇଠି ଅଙ୍କନ ଗୋଟେ କରିବା। ଅଙ୍କନ କ'ଣ କରିବା ଏଇଠି? ଦେଖ, XC ଆଉ YB ଗୋଟେ ଅଙ୍କନ କରାଯାଉ, ମାନେ BX ଓ CY ଅଙ୍କନ କର। ବୁଝା ପଡ଼ିଲା? ତ ଏଇଟା ଥିଲା ଆମର କ'ଣ? ଦତ୍ତ ପ୍ରାମାଣ୍ୟ ଅଙ୍କନ। ତ ଦେଖ, ଏବେ ଆମେ କ'ଣ କରିବା? ପ୍ରମାଣ କରିବା। ଓକେ, ତ ଦେଖ ଆମେ କ'ଣ କରିବା ନେକ୍ସଟ? ଏବେ ପ୍ରମାଣ କରିବା। ଓକେ, ତ ଦେଖ ପ୍ରମାଣ କ'ଣ କରିବା? ତ ଦେଖ ଭଲସେ ଟିକେ ଲକ୍ଷ୍ୟ କର, ତ୍ରିଭୁଜ AXY, ତ୍ରିଭୁଜ କ'ଣ କହିଲି ମୁଁ? AXY କହିଲେ ଏ ତ୍ରିଭୁଜଟା, ତ୍ରିଭୁଜ AXY କହିଲେ ଏ ତ୍ରିଭୁଜ। ସେମିତି ତ୍ରିଭୁଜ BXY, BXY କହିଲେ ଏ ତ୍ରିଭୁଜ। ଓକେ, ତ ଦେଖ ମୁଁ କହିବି ତ୍ରିଭୁଜ AXY ର ଭୂମି ହେଉଛି କ'ଣ ନା AX। ତ୍ରିଭୁଜ AXY ଯେଉଁ ତ୍ରିଭୁଜ ଦେଖୁଛନ୍ତି ଆମେ, AXY କହିଲେ ଏ ତ୍ରିଭୁଜର ଭୂମି ହେଉଛି AX, Yes or no? ସେ ତ୍ରିଭୁଜ BXY ର ଭୂମି ହେଉଛି କ'ଣ ନା BX, Yes or no? Yes.
ତାହେଲେ ଦେଖ, ଏଇ ତ୍ରିଭୁଜର ଭୂମି ହେଉଛି ଏକ୍ସ ଆଉ ଏଇ ତ୍ରିଭୁଜର ଭୂମି ହେଉଛି ବି ଏକ୍ସ। ଟିକେ ଭଲସେ ଲକ୍ଷ୍ୟ କର, ଏଇ ଯେଉଁ ଏ ଏକ୍ସ ଆଉ ବି ଏକ୍ସ ଯେଉଁ ଦୁଇଟା ଯାକ ତ୍ରିଭୁଜ, ଦୁଇଟା ଯାକ ଭୂମି ଯେଉଁ ଅଛି ଏଠି, ଏ ଭୂମି ଯାକ କ'ଣ ଅଛି ନା ଗୋଟେ ସମତଳରେ ଅବସ୍ଥିତ। ୟେସ୍ ନ? ଗୋଟେ ସମତଳରେ ଅବସ୍ଥିତ ମାନେ ଏକ୍ସ ଆଉ ବି ଏକ୍ସ ଦେଖ ଗୋଟେ ସମତଳରେ ଅବସ୍ଥିତ, ମିନ୍ସ ଏ ବି ଯେଉଁ ରେଖା ଅଛି, ଏ ବି ରେଖାରେ ଏ ଏକ୍ସ ଆଉ ବି ଏକ୍ସ ଅଛି। ୟେସ୍। ତ ଦେଖ, ତାପରେ ଦେଖ, ଏଇ ଯେଉଁ ତ୍ରିଭୁଜ ଦେଖୁଛନ୍ତି, ଏ ତ୍ରିଭୁଜ ଆଉ ଏ ତ୍ରିଭୁଜ, ମାନେ ଏ ଏକ୍ସ ୱାଇ ତ୍ରିଭୁଜ ଆଉ ବି ଏକ୍ସ ୱାଇ ତ୍ରିଭୁଜ, ଆମେ ଜାଣିଲେ ଯେ ଦୁଇଟା ଜାଗାର ଭୂମି ଗୋଟେ ସମତଳରେ ଅବସ୍ଥିତ। ଆଉ ଟିକେ ଭଲସେ ଲକ୍ଷ୍ୟ କର, ଏ ଏକ୍ସ ୱାଇ ତ୍ରିଭୁଜର ଶୀର୍ଷ ହେଉଛି ୱାଇ, ମାନେ ଏ ଏକ୍ସ ୱାଇ ତ୍ରିଭୁଜର ଶୀର୍ଷ ହେଉଛି ୱାଇ। ସେମିତି ତ୍ରିଭୁଜ ବି ଏକ୍ସ ୱାଇ ତ୍ରିଭୁଜର ମଧ୍ୟ ଶୀର୍ଷ ହେଉଛି ୱାଇ। ତାହେଲେ ଦେଖ, ଏଇଠି କ'ଣ ଅଛି? ଦୁଇଟା ତ୍ରିଭୁଜର ଭୂମି ଏଇଠି ଏକ ସମତଳରେ ଅବସ୍ଥିତ ଆଉ ସେମାନଙ୍କର ଶୀର୍ଷ ହେଉଛି ଏକ ବା ଏକ ଓ ଅଭିନ୍ନ, ମିନ୍ସ ସମାନ, ସେମାନଙ୍କର ଶୀର୍ଷବିନ୍ଦୁ ସମାନ ହେଉଛି ୱାଇ। ତାହେଲେ ଦେଖ, ଆମେ ବେସିକ୍ ପାର୍ଟରେ ପଢ଼ୁଛନ୍ତି, ଯଦି ଦୁଇଟି ତ୍ରିଭୁଜର ଭୂମି ଯଦି ଏକ ସମତଳରେ ଅବସ୍ଥିତ ଏବଂ ସେମାନଙ୍କର ଶୀର୍ଷ ଯଦି ଏକ ଅଭିନ୍ନ ହେବ ବା ସମାନ ହେବ, ତାହେଲେ କ'ଣ ହେବ? ସେମାନଙ୍କର ଉଚ୍ଚତା ଏଠି ସମାନ ହେବ, ମାନେ ଦୁଇଟା ତ୍ରିଭୁଜର ଉଚ୍ଚତା ସମ ଉଚ୍ଚତା ବିଶିଷ୍ଟ ହେବେ। ଓକେ, ତାହେଲେ ଦେଖ, ମୁଁ ଏବେ ଯେଉଁଟା ବୁଝେଇଲେ ମୁଁ ଖାଲି ସେଇଟା ଲେଖିବି। କ'ଣ ଲେଖିବି ନା ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇର ଭୂମି ଯଥାକ୍ରମେ କ'ଣ? ଏ ଏକ୍ସ ୱାଇ ତ୍ରିଭୁଜ ଭୂମି ହେଉଛି କ'ଣ ନା ଏକ୍ସ ଓ ବି ଏକ୍ସ ୱାଇ ତ୍ରିଭୁଜ ଭୂମି ହେଉଛି କ'ଣ ନା ବି ଏକ୍ସ। ହେଲା, ଦୁଇଟା ତ୍ରିଭୁଜର ଭୂମି ଲେଖିଲି। ସମତଳରେ ଏବିରେ ଅବସ୍ଥିତ। ଓକେ, ଏବଂ ଦେଖ, ଶୀର୍ଷବିନ୍ଦୁ କ'ଣ? ଶୀର୍ଷବିନ୍ଦୁ କ'ଣ ଏଠି ୱାଇ ସମାନ ବା ଏକ ବା ଅଭିନ୍ନ। ବୁଝିପାରିଲା? ତାହେଲେ ମୋତେ କହିଲ, ଦୁଇଟା ତ୍ରିଭୁଜ କ'ଣ ହେବେ? ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇର ଉଚ୍ଚତା କ'ଣ ହେବ? ସମାନ ହେବ। ତ ଏଇଟା ଆମେ ବେସିକ୍ ପାର୍ଟରେ ପଢ଼ିଛନ୍ତି। କ'ଣ ପଢ଼ିଛନ୍ତି? ଯଦି ଦୁଇଟା ତ୍ରିଭୁଜର ଭୂମି ଯଦି ଏକ ସମତଳରେ ଅବସ୍ଥିତ ଏବଂ ସେମାନଙ୍କର ଶୀର୍ଷ ଯଦି ଏକ ବା ଅଭିନ୍ନ, ମିନ୍ସ ସମାନ ହେଲା, ତାହେଲେ କ'ଣ ହେବ? ସେ ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେବ। ତାହେଲେ ଦେଖ, ଏ ଦୁଇଟା ତ୍ରିଭୁଜ ଆମେ ନେଇଛନ୍ତି, ଏ ଏକ୍ସ ୱାଇ ତ୍ରିଭୁଜ ଆଉ ବି ଏକ୍ସ ୱାଇ ତ୍ରିଭୁଜ ନେଇଛନ୍ତି। ଏ ଦୁଇଟା ତ୍ରିଭୁଜର ଭୂମି ଏକ ସମତଳରେ ଅବସ୍ଥିତ ହେଲା ଆଉ ସେମାନଙ୍କର ଶୀର୍ଷ ୱାଇ ସମାନ ହେଲା, ତାହେଲେ ଏ ଦୁଇଟା ତ୍ରିଭୁଜର ଏଇଟା ଉଚ୍ଚତା କ'ଣ ହେଇଯିବ? ସମାନ ହେଇଯିବ। ବୁଝିପାରିଲା? ତ ଦେଖ, ତାହେଲେ ଦେଖ, ଯଦି ଦୁଇଟା ତ୍ରିଭୁଜ ଅଛି, ଯଦି ଦୁଇଟା ତ୍ରିଭୁଜର ଏବେ କ'ଣ ହେଲା? ଉଚ୍ଚତା ସମାନ ହେଲା। ଯଦି ଦୁଇଟା ତ୍ରିଭୁଜ ଅଛି, ଦୁଇଟା ତ୍ରିଭୁଜ ଯଦି ଉଚ୍ଚତା ସମାନ ହେଲା, ତାହେଲେ କ'ଣ ହେବ? ଆମେ ବେସିକ୍ ପାର୍ଟରେ ପଢ଼ୁଛନ୍ତି, ଯଦି ଦୁଇଟି ତ୍ରିଭୁଜ ଅଛି, ଦୁଇଟା ତ୍ରିଭୁଜର ଉଚ୍ଚତା ଯଦି ସମାନ ହେଲା, ତାହେଲେ କ'ଣ ହେବ? ସେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସହିତ ଭୂମିର ଅନୁପାତ ସମାନ ହେବ। ବୁଝିପାରିଲା? ମିନ୍ସ କହିଲେ କ'ଣ? ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ କହିଲେ ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳର ଅନୁପାତ ସହିତ କ'ଣ ହେବ? ଭୂମିର ଅନୁପାତ। ମିନ୍ସ ଏ ଏକ୍ସ ୱାଇ ତ୍ରିଭୁଜର ଭୂମି ହେଉଛି କ'ଣ ନା ଏ ଏକ୍ସ, ସେମିତି ତ୍ରିଭୁଜ ବି ଏକ୍ସ ୱାଇ ର ଭୂମି ହେଉଛି ବି ଏକ୍ସ। ମିନ୍ସ ଯଦି ଦୁଇଟି ତ୍ରିଭୁଜର ଯଦି ଉଚ୍ଚତା ସମାନ ହେଲା, ତାହେଲେ କ'ଣ ହେବ? ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସହିତ ଭୂମିର ଅନୁପାତ ସମାନ ହେବ। ଏଇଟା ଆମେ ବେସିକ୍ ପାର୍ଟରେ ପଢ଼ିଛନ୍ତି। ତ ଏଇଟା କ'ଣ କରିବ? ଆମେ ଏଇଟାକୁ ଇକ୍ୱେସନ୍ 1 ଦେଇଦେବା। ବୁଝିଲା? ତ ଦେଖ, ସେହିପରି କ'ଣ କରିବା? ଏବେ କ'ଣ କରିବା? ତ୍ରିଭୁଜ ଏ ୱାଇ ଏକ୍ସ, ତ୍ରିଭୁଜ ଏ ୱାଇ ଏକ୍ସ ନେବା। ତ ଦେଖ, ସେହିପରି ତ୍ରିଭୁଜ ଏ ୱାଇ ଏକ୍ସ ଓ ତ୍ରିଭୁଜ ସି ୱାଇ ଏକ୍ସ, ତ୍ରିଭୁଜ ସି ୱାଇ ଏକ୍ସରେ ଦେଖ, ଏ ୱାଇ ଆଉ ୱାଇ ସି, ମାନେ ଏ ୱାଇ ଏକ୍ସର ଭୂମି ହେଉଛି ଏ ୱାଇ, ତ୍ରିଭୁଜ ଏ ୱାଇ ଏକ୍ସର ଭୂମି ହେଉଛି ଏ ୱାଇ। ସେହିପରି ତ୍ରିଭୁଜ ସି ୱାଇ ଏକ୍ସର ଭୂମି ହେଉଛି ସି ୱାଇ। ତାହେଲେ ଦେଖ, ଏ ଯେଉଁ ଏ ୱାଇ ଆଉ ସି ୱାଇ କ'ଣ ଅଛି ନା ଏକ ସମତଳରେ ଅବସ୍ଥିତ, ମିନ୍ସ ଏସିରେ ଅବସ୍ଥିତ। ଯେମିତି ଆମେ ଏଇଟା ପ୍ରମାଣ କରିଥିଲେ, ଏଇଟା ମଧ୍ୟ ଦେଖ, ଏ ଦୁଇଟା ଭୂମି ଗୋଟେ ସମତଳରେ ଅବସ୍ଥିତ, ମାନେ ଏସିରେ ଅବସ୍ଥିତ। ଯଦି ଦୁଇଟା ଭୂମି ଯଦି ଏସିରେ ଅବସ୍ଥିତ ହେଲା, ଆଉ ଦେଖ, ସେମାନଙ୍କର ଶୀର୍ଷ ହେଉଛି ଏକ୍ସ, ମାନେ ଏ ଏକ୍ସ ୱାଇ ତ୍ରିଭୁଜର, ଏ ୱାଇ ଏକ୍ସର ତ୍ରିଭୁଜର ଶୀର୍ଷ ହେଉଛି ୱାଇ, ସେମିତି ସି ୱାଇ ଏକ୍ସର ଶୀର୍ଷ ମଧ୍ୟ ୱାଇ, ମାନେ ଶୀର୍ଷ ସମାନ ଅଛି ଆଉ ଭୂମି ଏକ ସମତଳରେ ଅବସ୍ଥିତ। ତାହେଲେ ମୁଁ ବି ଲେଖିପାରିବି କ'ଣ? ଏଇଟା ବି ଲେଖିପାରିବି। ଏଇଟା ଯେମିତି ଆମେ ପ୍ରମାଣ କଲେ, ଏଇଟା ମଧ୍ୟ ସେମିତି ହେବ। ତାହେଲେ ଦେଖ, ମୁଁ କ'ଣ କ'ଣ ତ୍ରିଭୁଜ ନେଇଛି ଏଇଠି? ତ୍ରିଭୁଜ ଏ ୱାଇ ଏକ୍ସ ଆଉ ତ୍ରିଭୁଜ ସି ୱାଇ ଏକ୍ସ। ଏ ଦୁଇଟା ତ୍ରିଭୁଜର ଦେଖ କ'ଣ ନା ଭୂମି ଭୂମି ଏକ ସମତଳରେ ଅବସ୍ଥିତ, ଏକ ସମତଳରେ ଅବସ୍ଥିତ। ଆଉ ଏକ ସମତଳରେ କୋଉଠି ଅବସ୍ଥିତ? ଏକ ସମତଳରେ ମିନ୍ସ କୋଉଠି ଅବସ୍ଥିତ? ଏସିରେ ଅବସ୍ଥିତ, ଏସିରେ ଅବସ୍ଥିତ। ଏବଂ ଶୀର୍ଷ ଏକ୍ସ କ'ଣ ସମାନ? ଶୀର୍ଷବିନ୍ଦୁ ଏକ୍ସ ଏଇଠି ସମାନ ହେଲା। ଦୁଇଟା ଭୂମି ଏକ ସମତଳ ଅବସ୍ଥିତ ହେଲା ଆଉ ସେମାନଙ୍କର ଶୀର୍ଷ ଏଠି ସମାନ ହେଲା। ତାହେଲେ କ'ଣ ହବ ଏବେ? କ'ଣ ହବ ଏବେ? ସେମାନଙ୍କର ଉଚ୍ଚତା, ଅର୍ଥାତ୍ ତ୍ରିଭୁଜ AYX ଓ ତ୍ରିଭୁଜ CYX ର ଉଚ୍ଚତା କ'ଣ ହବ? ଏଠି ସମାନ ହବ। ଏଇଟା ଆମେ ବେସିକ୍ ପାର୍ଟରେ ମଧ୍ୟ ପଢ଼ିଲେ, ଏଇଟା ମଧ୍ୟ ଏବେ ବୁଝେଇଲି। ଓକେ, ତାହେଲେ ଦେଖ, ଯଦି ଦୁଇଟା ଯେଉଁ ତ୍ରିଭୁଜ ଅଛି, ଯଦି ଦୁଇଟା ତ୍ରିଭୁଜର ଉଚ୍ଚତା ଯଦି ଏଠି କ'ଣ ହେଲା? ସମାନ ହେଲା। ଯଦି ଦୁଇଟା ତ୍ରିଭୁଜର ଯଦି ଉଚ୍ଚତା ସମାନ ହେଲା, ତାହେଲେ ଆମେ ପଢ଼ୁଛନ୍ତି ବେସିକ୍ ପାର୍ଟରେ କ'ଣ ନା ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଅନୁପାତ ସହିତ ଭୂମିର ଅନୁପାତ ଏଠି ସମାନ ହେବ। ତାହେଲେ ଦେଖ, ଏ ଯେଉଁ ଦୁଇଟା ଯେଉଁ ତ୍ରିଭୁଜ ଅଛି, ଦୁଇଟା ତ୍ରିଭୁଜ ଉଚ୍ଚତା ସମାନ ହେଲା। ତାହେଲେ ମୁଁ ଏବେ ଲେଖିପାରିବି କ'ଣ? ତ୍ରିଭୁଜ AYX ର କ୍ଷେତ୍ରଫଳ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ ଅନୁପାତ ସହିତ କ'ଣ ହେବ? ଭୂମିର ଅନୁପାତ ସମାନ ହେବ। ମାନେ AYX ତ୍ରିଭୁଜ ଅଛି, AYX ର ଭୂମି ହେଉଛି କ'ଣ ନା AY। ଆର ଅନୁପାତ, ଆର ଦୈର୍ଘ୍ୟର ଅନୁପାତ ସହିତ କାହାର ଅନୁପାତ ସମାନ ହେବ? ମାନେ ତ୍ରିଭୁଜ CYX କହିଲେ CY, ଆର ଭୂମି ହେଉଛି CY, ଆ ସହିତ ସମାନ ହେବ। ତ ୟାକୁ କ'ଣ କର? ଇକ୍ୱେସନ୍ 2 ଦେଇଦିଅ। ଓକେ, ତାହେଲେ ଦେଖ, ଆମର ଦତ୍ତ ଅଛି କ'ଣ? ଆମର ଦତ୍ତ ଅଛି କ'ଣ? ନେକ୍ସଟ ଦତ୍ତ କ'ଣ ଅଛି? X by BX equal AY by CY। ଏଇଟା ହେଉଛି ଦତ୍ତ ଆମର, ଆଗରୁ ଆମେ ଦତ୍ତ ଲେଖିଛନ୍ତି। ଓକେ, ତ ଆକୁ କ'ଣ କର? ଇକ୍ୱେସନ୍ 3 କରିଦିଅ। ତ ଭଲସେ ଟିକେ ଲକ୍ଷ୍ୟ କର, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 3 କୁ ଟିକେ ଭଲସେ ଲକ୍ଷ୍ୟ କର। ଇକ୍ୱେସନ୍ 1 ହେଉଛି କ'ଣ ନା ଏତିକି ଅଛି, ଏଇଟା ହେଉଛି ଇକ୍ୱେସନ୍ 1। ଇକ୍ୱେସନ୍ 2 କଲେ ଏତିକି, ଇକ୍ୱେସନ୍ 3 କଲେ ଏତିକି। ତ ମୁଁ କ'ଣ କରିବି? ସମୀକରଣ 1 ଆଣ୍ଡ ସମୀକରଣ 2 ଆଣ୍ଡ ସମୀକରଣ 3 ଯଦି ମୁଁ ତୁଳନା କରିବି, ତାହେଲେ କ'ଣ ପାଇବି? ଦେଖ, 1, 2, 3 ତୁଳନା କଲେ କ'ଣ ପାଇବି? ଦେଖ, x by BX, ମାନେ ସମୀକରଣ 1 ଆଉ 2 କୁ ଟିକେ ଲକ୍ଷ୍ୟ କର, ସମୀକରଣ 1 ଆଉ 2 କୁ ଟିକେ ଲକ୍ଷ୍ୟ କର, 1, 2, 3 କୁ ଟିକେ ଲକ୍ଷ୍ୟ କର। କହିଲେ x by BX ଏଇଟା ଅଛି, ଏଇଟା ଇକ୍ୱାଲ୍ କ'ଣ ଅଛି? AY by CY ଅଛି। ତାହେଲେ ଦେଖ, ମୁଁ ଏବେ ଲେଖିପାରିବି x by BX ଜାଗାରେ ଲେଖିପାରିବି କ'ଣ ନା ତ୍ରିଭୁଜ, ମାନେ ଏଇଟା ଲେଖିପାରିବି ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ। ସେମିତି ତ୍ରିଭୁଜ ଯଦି AY by CY ଅଛି, ତାହେଲେ ଲେଖିପାରିବି କ'ଣ? ତ୍ରିଭୁଜ AYX ର କ୍ଷେତ୍ରଫଳ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ। ତାହେଲେ ମୁଁ ଏବେ ଲେଖିପାରିବି ତିନିଟା ସମୀକରଣକୁ ଯଦି ମୁଁ ତୁଳନା କରିବି, ତାହେଲେ ଲେଖିପାରିବି କ'ଣ? ଇକ୍ୱେସନ୍ 1 ବା ସମୀକରଣ 1, ସମୀକରଣ 2 ଆଣ୍ଡ ସମୀକରଣ 3ରେ କ'ଣ ପାଇବି ମୁଁ? କ'ଣ ପାଇବି? ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ସରି ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପାଇବି? ତ୍ରିଭୁଜ AYX ର କ୍ଷେତ୍ରଫଳ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ। ବୁଝିଲା? କ'ଣ ପାଇଁ? ଦେଖ, x by BX equal AY by CY ଅଛି ନା ନାଇଁ? ତ x by BX ଜାଗାରେ ମୁଁ ଲେଖିପାରିବି, ଏତିକି ଲେଖିପାରିବି। ଏତିକି ଲେଖିଦେଲି, ଇକ୍ୱାଲ୍କୁ ଇକ୍ୱାଲ୍ ରହିଲା। AY by CY ଜାଗାରେ ମୁଁ ଏତିକି ଲେଖିଦେଲି। AY by CY ଜାଗାରେ ଦେଖ ଏତିକି ଲେଖିଦେଲି। କହିଲେ ତ୍ରିଭୁଜ AYX ର କ୍ଷେତ୍ରଫଳ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ। ଓକେ, ତାହେଲେ ଦେଖ, ତାହେଲେ ଏଠି କ'ଣ ହବ? ଆ ସହିତ ଇଏ ସମାନ ହବ, ଆ ସହିତ ଇଏ ସମାନ ହବ। ତା ଏବେ ମୁଁ ଲେଖିପାରିବି କ'ଣ ନା ଲେଖିପାରିବି ଯେ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ୍ ତ୍ରିଭୁଜ CYX ର କ୍ଷେତ୍ରଫଳ ଏଠି ସମାନ ହେବ। ମାନେ ଆର ହରକୁ ଆର ହର ସମାନ ହେବ, ଆର ଲମ୍ବକୁ ଆର ଲମ୍ବ ଏଠି ସମାନ ହେବ। ଓକେ, ତାହେଲେ ଦେଖ, ଏବେ କ'ଣ ହେଲା? ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲା। ମାନେ ତ୍ରିଭୁଜ BXY କହିଲେ, ତ୍ରିଭୁଜ BXY କହିଲେ ଏ ତ୍ରିଭୁଜର କ୍ଷେତ୍ରଫଳ ସହିତ ତ୍ରିଭୁଜ CYX, ଏ ତ୍ରିଭୁଜର କ୍ଷେତ୍ରଫଳ ଏଠି ସମାନ ହେଇଗଲା। ତାହେଲେ ଦେଖ, ଏ ଯେଉଁ ଦୁଇଟା ତ୍ରିଭୁଜର ଭୂମି ହେଉଛି XY, ମାନେ ତ୍ରିଭୁଜ BXY ଓ ତ୍ରିଭୁଜ CYX ର ଭୂମି ହେଉଛି କ'ଣ ନା XY। ଦେଖୁନ ଟିକେ, ତ୍ରିଭୁଜ BXY ର ଭୂମି ହେଉଛି XY, ସେ ତ୍ରିଭୁଜ CYX ର ଭୂମି ମଧ୍ୟ କ'ଣ XY। କହିଲେ XY ଟା କ'ଣ ଏଠି ସମାନ। ମାନେ ଦୁଇଟା ତ୍ରିଭୁଜର ଭୂମି ହେଉଛି XY। XY ଟା BXY ତ୍ରିଭୁଜର ଅଛି, ସେମିତି XY ଟା CYX ର ମଧ୍ୟ XY ଟା ଅଛି। ସେଥିପାଇଁ ଦୁଇଟା ତ୍ରିଭୁଜର ଭୂମି ଏଠି କ'ଣ ହେଲା? ସମାନ ହେଲା। ଆଉ ଦେଖ, ଦୁଇଟା ତ୍ରିଭୁଜ ଏଠି କ୍ଷେତ୍ରଫଳ ସମାନ ଅଛି, ଭୂମି ମଧ୍ୟ ଏଠି କ'ଣ ହେଲା? ସମାନ ହେଲା। ତାହେଲେ ମୋତେ କହିଲ, ଏବେ ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେବ ନା ନାହିଁ? ୟେସ୍, ଦୁଇଟା ତ୍ରିଭୁଜର ଏଠି ଉଚ୍ଚତା ସମାନ ହେବ। ତାହେଲେ ମୁଁ ଲେଖିପାରିବି ଯେ କ'ଣ? ତ୍ରିଭୁଜ BXY ଓ ତ୍ରିଭୁଜ CYX ର ଉଚ୍ଚତା କ'ଣ ସମାନ। କ'ଣ ପାଇଁ ସମାନ ହେଲା? ଯେହେତୁ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଦେଖ ସମାନ ଅଛି। ଆମେ ବାହାର କଲେ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ତ୍ରିଭୁଜ CYX ର କ୍ଷେତ୍ରଫଳ ସମାନ। ସେମିତି ଆମେ ଜାଣିଲେ ଯେ ଏ ଦୁଇଟା ତ୍ରିଭୁଜର ଭୂମି ହେଉଛି ସମାନ, ମାନେ BXY ତ୍ରିଭୁଜର ଭୂମି ହେଉଛି XY ଆଉ ତ୍ରିଭୁଜ CYX ର ମଧ୍ୟ ଭୂମି ହେଉଛି XY। ସେଥିପାଇଁ ଭୂମିଟା କ'ଣ ହେଲା? ସମାନ ହେଲା। ଯଦି କ୍ଷେତ୍ରଫଳ ସମାନ ହେଲା ଆଉ ଭୂମି ଯଦି ସମାନ ରହିଲା, ତାହେଲେ ନିଶ୍ଚିତ ଭାବରେ କ'ଣ ହେବ? ଦୁଇଟା ତ୍ରିଭୁଜର ଉଚ୍ଚତା ମଧ୍ୟ ଏଠି ସମାନ ହେବ। ବୁଝିଲା? ତାହେଲେ ଦେଖ, ଏବେ କ'ଣ ହେଲା? ତିନିଟା ସମାନ ହେଲା, କ୍ଷେତ୍ରଫଳ ସମାନ ହେଲା, ଭୂମି ସମାନ ହେଲା, ଉଚ୍ଚତା ସମାନ ହେଲା। ତାହେଲେ ଦେଖ, ଉଚ୍ଚତା ସମାନ ହେଲା, କ୍ଷେତ୍ରଫଳ ସମାନ ହେଲା, ଭୂମି ସମାନ ହେଇଗଲା। ଏବେ କ'ଣ ହେବ ମୋତେ କହିଲ? XY ସହିତ BC ଏବେ ସମାନ୍ତର ହେବ ନା ନାହିଁ? XY ସହିତ BC ସମାନ୍ତର ହେବ ନା ନାହିଁ? କ'ଣ ପାଇଁ? ଦେଖ, ଏ ଯେଉଁ BXY ତ୍ରିଭୁଜ ଅଛି, ଆର ଭୂମି ସମାନ ହେଲା କାହା ସହିତ? CYX ସହିତ। ଆଉ ଉଚ୍ଚତା ମଧ୍ୟ କ'ଣ ହେଲା? ସମାନ ହେଇଗଲା। ତାହେଲେ ନିଶ୍ଚିତ ଭାବରେ କ'ଣ ହେବ? ଏଠି ଜଣାପଡ଼ୁଛି ଯେ XY ଟା BC ସହିତ ସମାନ୍ତର ହେବ। ମିନ୍ସ କ'ଣ ନା ଦେରଫର ଏଲ୍ ରେଖା BC ସହ ସମାନ୍ତର ପ୍ରମାଣିତ। ବୁଝାପଡ଼ିଲା? XY ଯେହେତୁ XY ସମାନ୍ତର BC ହେଲା, XY ଟା କୋଉଠି ଅଛି କି? ଏଲ୍ ରେଖା ଉପରେ। ତାହେଲେ ମୁଁ ଲେଖିପାରିବି ଯେ ଏଲ୍ ରେଖାଟା BC ସହିତ ସମାନ୍ତର। ଓକେ, ବୁଝିଲା? ତ ଏଇଟା ଥିଲା ଆମର କ'ଣ? ଉପପାଦ୍ୟ 2।